ଟ୍ରାଫିକ୍ ନିୟମ। ବର୍ତ୍ତମାନ ଟ୍ରାଫିକ୍ ନିୟମ ଭଙ୍ଗ ହେଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ ନାହିଁ। ଜାଣନ୍ତୁ ନୂଆ ନିୟମ କ'ଣ ରହିଛି। ସଡ଼କ ପରିବହନ ମନ୍ତ୍ରଣାଳୟ ଟ୍ରାଫିକ୍ ନିୟମକୁ ସଂଶୋଧନ କରିବାକୁ ଯାଉଛି, ଯାହା ପରେ ଡ୍ରାଇଭରକୁ କେବଳ ଟ୍ରାଫିକ୍ ନିୟମ ଉଲ୍ଲଂଘନ କାରଣରୁ ଜୋରିମାନା କରାଯିବ। ତାଙ୍କ ଲାଇସେନ୍ସ ବାତିଲ ହେବ ନାହିଁ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଟ୍ରାଫିକ୍ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ ସହିତ ଡ୍ରାଇଭରମାନେ ଆରାମ ପାଇବେ। ବାସ୍ତବରେ ଯଦି ଟ୍ରାଫିକ୍ ନିୟମ ଭଙ୍ଗ ହୁଏ, ତେବେ ଡ୍ରାଇଭରମାନଙ୍କର ଲାଇସେନ୍ସ ବାତିଲ ହେବ ନାହିଁ। ଅର୍ଥାତ୍ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଡ୍ରାଇଭିଂ ଲାଇସେନ୍ସ ଜବତ କରିପାରିବେ ନାହିଁ। ନୂତନ ଟ୍ରାଫିକ୍ ନିୟମ ଅନୁଯାୟୀ ନିୟମ ଭାଙ୍ଗିବା ପାଇଁ କେବଳ ଦଣ୍ଡ ବିଧାନ କରାଯିବ। ବର୍ତ୍ତମାନ ସୁଦ୍ଧା ସଂଶୋଧିତ ମୋଟରଯାନ ଆକ୍ଟ ଲାଗୁ ହେବା ପରେ ଟ୍ରାଫିକ୍ର କିଛି ନିୟମ ଭାଙ୍ଗିବା ପାଇଁ ଜୋରିମାନା ବ୍ୟତୀତ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସକୁ ଅନ୍ତର୍ଭୁକ୍ତ କରିବାର ନିୟମ ରହିଛି। ତେବେ ଏହାର ଅର୍ଥ ହେଉଛି, ଯଦି ଆପଣ ଟ୍ରାଫିକ୍ ନିୟମ ଭଙ୍ଗ କରୁଛନ୍ତି, ତେବେ ଟ୍ରାଫିକ୍ ପୋଲିସ ଆପଣଙ୍କ ଲାଇସେନ୍ସ ଜବତ କରି ସମ୍ପୃକ୍ତ ଟ୍ରାଫିକ୍ କାର୍ଯ୍ୟାଳୟରେ ଦାଖଲ କରିବେ। 3 ମାସ ପରେ ଆପଣଙ୍କୁ ଲାଇସେନ୍ସ ଫେରସ୍ତ କରିଦିଆଯାଇଥାଏ। 3 ମାସ ପାଇଁ ଲାଇସେନ୍ସ ବାତିଲ ହୁଏ। 3 ମାସ ପାଇଁ ଲାଇସେନ୍ସ ବାତିଲ ହେତୁ ସେହି ଡ୍ରାଇଭରମାନେ ଅଧିକ ଅସୁବିଧାରେ ପଡ଼ିଥାନ୍ତି, ଯେଉଁମାନେ ଅନ୍ୟ ରାଜ୍ୟକୁ ଯାଇ ଟ୍ରାଫିକ୍ ନିୟମ ଭଙ୍ଗ କରୁଥିଲେ। ଏହି ପରିପ୍ରେକ୍ଷୀରେ ପୋଲିସ ସମାନ ରାଜ୍ୟ କିମ୍ବା ସମାନ ସହରରେ ଫାଇନ୍ ସହିତ ଡ୍ରାଇଭିଂ ଲାଇସେନ୍ସ ଗ୍ରହଣ କରିଥାଏ। ଯାହା ପରେ ଡ୍ରାଇଭରକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ଆହୁରି ମଧ୍ୟ 3 ମାସ ପରେ ସମାନ ସହରରେ ଲାଇସେନ୍ସ ପାଇବା ପାଇଁ ଜଣେ ସେଠାକୁ ଆସି ଲାଇସେନ୍ସ ଗ୍ରହଣ କରୁଥିଲେ। ସେହିପରି ପରିସ୍ଥିତିରେ ସେହି ଡ୍ରାଇଭରମାନେ ନିଶ୍ଚିନ୍ତ ଭାବରେ ଆରାମ ପାଇବେ।